କଟକରେ ହୁ ହୁ ହୋଇ ବଢ଼ି ଚାଲିଛି କରୋନା ସଂକ୍ରମିତଙ୍କ ସଂଖ୍ୟା। ଆଜି ଦ୍ୱିତୀୟ ଥର ପାଇଁ ଜିଲ୍ଲାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 100 ଟପିଛି। ସେପଟେ ସଂକ୍ରମଣ ରୋକିବା ପାଇଁ ଏବେ ମାଇକ୍ରୋ କଣ୍ଟେନମେଣ୍ଟ ବ୍ୟବସ୍ଥା ଆରମ୍ଭ କରିଛି ସିଏମ୍ସି। ପୁରା ଅଞ୍ଚଳକୁ ସିଲ୍ କରିବା ବଦଳରେ ଏବେ ସଂକ୍ରମଣର ଶିକାର ହୋଇଥିବା ନିର୍ଦ୍ଦିଷ୍ଟ ଘରଗୁଡ଼ିକୁ ସର୍ଭେଲାନ୍ସରେ ରଖାଯାଉଛି।
କଟକରେ କରୋନା ମୁକାବିଲା। ଗୋଟିଏ ପରେ ଗୋଟିଏ ସାହି ଓ ପଡ଼ାରୁ ଆକ୍ରାନ୍ତ ବାହାରୁଥିବାରୁ ମହାନଗର ନିଗମ ପ୍ରଶାସନ ଆପଣାଉଛି ନୂଆ ନୂଆ ପଦକ୍ଷେପ। ଯେଉଁଠୁ ଅଧିକ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି, ନିର୍ଦ୍ଦିଷ୍ଟ ଭାବେ ସେଇ ଘର କିମ୍ବା ଖଞ୍ଜାକୁ ମାଇକ୍ରୋ କଣ୍ଟେନମେଣ୍ଟ ଘୋଷଣା କରାଯାଉଛି। ପୁରୁଣା ରାଉସପାଟଣା, ଖଟବିନ ସାହି ଓ ଡଗରପଡ଼ାରୁ ଅଧିକ ପଜିଟିଭ ବାହାରିବା ପରେ ଏସବୁ ସାହିକୁ ସମ୍ପୂର୍ଣ୍ଣ ସିଲ୍ କରିବା ପରିବର୍ତ୍ତେ ଗୋଟିଏ ଗୋଟିଏ ଖଞ୍ଜାକୁ ମାଇକ୍ରୋ କଣ୍ଟେନମେଣ୍ଟ କରାଯାଇଛି। ସେଠାରେ ଆଇସୋଲେସନରେ ରହୁଥିବା ସନ୍ଦିଗ୍ଧମାନଙ୍କୁ ସବୁ ପ୍ରକାର ଅତ୍ୟାବଶ୍ୟକ ସାମଗ୍ରୀ ଯୋଗାଇ ଦେଉଛି ପ୍ରଶାସନ। ଏହି କାର୍ଯ୍ୟ ପାଇଁ ସ୍ଥାନୀୟ ସାହି କମିଟି ନିର୍ବାହ କରୁଛି ଗୁରୁତ୍ୱପୂର୍ଣ୍ଣ ଭୂମିକା।
ଯେତେବେଳେ ଆମର ଏପଟେ 30ଟା 32ଟା ବାହାରିଗଲେଣି, ନିଶ୍ଚିତ ଚିନ୍ତାଜନକ। ଯଦି ଯେଉଁ ସଂକ୍ରମଣ ଯେଉଁ ବାହାରିଛି, ଆମର ଗୋଷ୍ଠୀ ସଂକ୍ରମଣ ଭଳିଆ ଆମେ ଭାବୁଛୁ, ଯଦି ମାତିଗଲା ସବୁ, ତାହେଲେ ପ୍ରୋବ୍ଲେମ୍ ଆମକୁ ବହୁତ ହେଇଯିବ। ଯେତେବେଳେ ଯିଏ ଆମକୁ କହୁଛନ୍ତି, ଆମେ ନେଇକି ତାଙ୍କୁ ଯୋଗାଉଛୁ। ଆଉ ସେମାନେ ପ୍ରାୟ ବି ଯେଉଁମାନେ କୋଭିଡ଼ ବାଲା ଅଛନ୍ତି, ତାଙ୍କୁ ଆମେ ଯୋଗାଉଛୁ।
କେବଳ ଡଗରପଡ଼ା ନୁହେଁ, ଜଗତପୁରରେ ମଧ୍ୟ ଏହି ମାଇକ୍ରୋ କଣ୍ଟେନମେଣ୍ଟ ବ୍ୟବସ୍ଥା ଲାଗୁ କରିଛି ସିଏମ୍ସି। ସେଠାରେ ଗୋଟିଏ ଘରୁ 3 ଜଣ ପଜିଟିଭ ଚିହ୍ନଟ ହେବା ପରେ ସେହି ଘରକୁ ମାଇକ୍ରୋ କଣ୍ଟେନମେଣ୍ଟରେ ରଖାଯାଇଛି। ଘରେ ରହୁଥିବା ଲୋକଙ୍କୁ ଅତ୍ୟାବଶ୍ୟକ ସାମଗ୍ରୀ ଯୋଗାଇ ଦେଉଛି ପ୍ରଶାସନ।
ଯଦି ଗୋଟେ ଘରେ ଜଣେ ପଜିଟିଭ ବାହାରିଲେ ଆଉ ତାଙ୍କର ଯଦି ପୁରା ଘରଟା କ୍ୱାରେଣ୍ଟାଇନରେ ଅଛି, ତ ସେଇ ପୁରା ଘରଟାକୁ ଆମେ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ କରିକି ଡିକ୍ଲେୟାର କରୁଛୁ। ତାମାନେ ସେଇଠି କାହାର ଏଣ୍ଟ୍ରି ନିଷେଧ ଆଉ କାହାର ଏକ୍ଜିଟ୍ ବି ଆଲାଉଡ଼ ନାହିଁ। ଆମେ ର୍ୟୁମର୍ସରେ ବିଲିଭ୍ କରିବା ନାହିଁ। କାଇଣ୍ଡଲି ଖାଲି ଯେଉଁ ଗଭର୍ଣ୍ଣମେଣ୍ଟ ଇନଫର୍ମେସନଟା ଦେଉଛନ୍ତି, ସେଇଟାକୁ ଶୁଣନ୍ତୁ।
ସେପଟେ ବଢୁଥିବା ସଂକ୍ରମଣକୁ ନଜରରେ ରଖି କଟକ ସହରର ସମସ୍ତ ପ୍ରବେଶ ପଥ ସହ ପ୍ରମୁଖ ଛକରେ ଯାଞ୍ଚ ବ୍ୟବସ୍ଥା କଡ଼ାକଡ଼ି କରିଛି ପ୍ରଶାସନ। କଟକରୁ କ୍ୟାମେରା ପର୍ସନ ଦିବେନ୍ଦୁ ମିଶ୍ରଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।